ରାଜନୀତି ଛାଡି କୋର୍ଟରେ ଓକିଲାତି କଲେ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ କାହାକୁ କୁହାଯାଏ ବୁଝାଇ ଦେଲେ ମମତା। ମୋଠୁ ମୋହନ ମାଝୀ କିଛି ଶିଖନ୍ତୁ କହିଲେ ମମତା ଦିଦି। ଇତିହାସ ରଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉଚ୍ଚଶିକ୍ଷିତ ହେବାର ସଠିକ୍ ଉପଯୋଗ କରିଛନ୍ତି ମମତା। ନିଜ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ପାଇଁ ସୁପ୍ରିମକୋର୍ଟରେ ନିଜେ କେସ୍ ଲଢ଼ି ତାଙ୍କ ବିରୋଧୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛନ୍ତି। ଆଉ ମମତାଙ୍କ ଏପରି ରୂପକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ରାଜ୍ୟରେ ମୁଖ୍ୟମନ୍ତ୍ରୀ କିପରି ହେବା ଉଚିତ, କିପରି ନିଜ ରାଜ୍ୟରେ ଏବଂ ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ଛିଡ଼ା ହେବା ଉଚିତ ଏବଂ ଶିକ୍ଷିତ ନେତା ହେବାର ସଠିକ୍ ଉପଯୋଗ କିପରି କରିବା ଉଚିତ, ତାହା ବୁଝାଇ ଦେଇଛନ୍ତି ମମତା। ଆଉ ମମତାଙ୍କ ଏପରି ଆକ୍ସନ ପରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନିଜ ରାଜ୍ୟ ପାଇଁ ଏପରି ଲଢ଼ିବା ଉଚିତ ଏବଂ ଅନ୍ୟାୟ ବିରୋଧରେ ଏହିପରି ସ୍ୱର ଉଠାଇବା ଉଚିତ ବୋଲି ମତ ପ୍ରକାଶ ପାଉଛି। ଖାସ କରି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଠାରୁ କିଛି ଶିଖିବା ଉଚିତ ବୋଲି କୁହାଯାଉଛି। ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ବାରମ୍ବାର ଓଡ଼ିଶା ଅବହେଳିତ ହେଉଥିବା, ଓଡ଼ିଶାଠାରୁ ତା ହକ୍ ଛଡ଼ାଇ ନିଆଯାଉଥିବା, ଓଡ଼ିଶାକୁ ହତାଦର କରାଯାଉଥିବା, ଓଡ଼ିଶାବାସୀଙ୍କୁ ହଇରାଣ କରାଯାଉଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ କିନ୍ତୁ ନିଜ ଗାଦି ବଞ୍ଚାଇବାକୁ ଯାଇ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ ଜଳାଞ୍ଜଳି ଦେଇ ଦେଉଛନ୍ତି ଏବଂ କେବଳ କେନ୍ଦ୍ର ସରକାର ତଥା ନିଜ ଦଳର ନେତାମାନଙ୍କ ଜି ହଜୁର କରୁଛନ୍ତି। କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାମ ଜି ହଜୁର ନୁହେଁ, ବରଂ ନିଜ ରାଜ୍ୟ ପାଇଁ ସ୍ୱର ଉଠାଇବା ଉଚିତ ବୋଲି ଜାଣିପାରୁନାହାନ୍ତି ମୋହନ। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀ କିପରି ନିଜ ରାଜ୍ୟର ଏବଂ ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ଛିଡ଼ା ହେବା କଥା, ତାହା ମମତା ଦିଦିଙ୍କ ଠାରୁ ଶିଖିବା ଉଚିତ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି।